ଡିଜେ ଆଜେକ୍ସ ସୁଇସାଇଡ୍ ମାମଲାରେ ସାମନାକୁ ଆସିଲା ନୁଆ ସୁରାକ। ଆଜେକ୍ସଙ୍କୁ ଏକ୍ସପୋଜ କରିବାକୁ ତିନି ଜଣ ଯୁବତୀ ମିଶି କରିଥିଲେ ହ୍ୱାଟ୍ସଆପ ଗ୍ରୁପ। ସାଇବର ଏକ୍ସପର୍ଟଙ୍କ ଯାଞ୍ଚ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆଜେକ୍ସଙ୍କ ଅସଲ ମୁଖା ଖୋଲିବାକୁ ଏକ ହୋଇଥିଲେ ତିନି ଯୁବତୀ। ତିନି ଜଣଙ୍କୁ କିଭଳି ଆଜେକ୍ସ ପ୍ରେମ ଜାଲରେ ଫସାଇଥିଲେ, ସେ ନେଇ ହ୍ୱାଟ୍ସଆପ ଗ୍ରୁପରେ କଥା ହେଉଥିଲେ। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ। ଡିଜେ ଆଜେକ୍ସ ସୁଇସାଇଡ୍ ମାମଲାରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଜେକ୍ସକୁ ଏକ୍ସପୋଜ କରିବା ପାଇଁ ତିନି ଜଣ ଯୁବତୀ ଏକାଠି ହୋଇଥିଲେ ଏବଂ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ ତିଆରି କରିଥିଲେ ଏବଂ ସାଇବର ଏକ୍ସପର୍ଟ ଯାଞ୍ଚ କରିବା ପରେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଆଜେକ୍ସଙ୍କର ଅସଲ ମୁଖା ଖୋଲିବା ପାଇଁ ଏହି ତିନି ଜଣ ଯୁବତୀ ଏକ ହୋଇଥିଲେ। ତିନି ଜଣଙ୍କୁ କିଭଳି ଆଜେକ୍ସ ପ୍ରେମ ଜାଲରେ ଫସାଇଥିଲେ, ସେ ନେଇ ସେ ତିନି ଜଣ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ କଥା ହେଉଥିଲେ। ତେବେ ତାଙ୍କ ମୁଖା ଖୋଲିବା ପାଇଁ ଏ ତିନି ଜଣ ଯୁବତୀ ଏକାଠି ହୋଇଥିଲେ, ହ୍ୱାଟ୍ସଆପ୍ ଗ୍ରୁପରେ ସେ ବାବଦରେ କଥା ହେଉଥିଲେ ବୋଲି ସୂଚନା ରହିଛି। ସାଇବର ଏକ୍ସପର୍ଟ ଯାଞ୍ଚ କରିବା ପରେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ। ତେବେ ଏ ଘଟଣା ଘଟିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ବାନ୍ଧବୀ ଜଣଙ୍କୁ ପଚରାଉଚରା କରାଯାଉଥିଲା, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ ଗୋଟେ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ହୋଇଛି ଯେ ତିନି ଜଣ ଯୁବତୀ ଏକାଠି ହୋଇଥିଲେ ଏବଂ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ କ୍ରିଏଟ୍ କରିଥିଲେ ଯେ ଆଜେକ୍ସଙ୍କ ମୁଖା ଖୋଲିବା ପାଇଁ। ତିନି ଜଣଙ୍କୁ ଏକା ସାଙ୍ଗରେ ଡେଟ୍ କରୁଥିଲେ କି ଆଜେକ୍ସ?
ଦେଖନ୍ତୁ, ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ନୂଆ ନୂଆ ସୁରାକ ସାମ୍ନାକୁ ଆସୁଛି, ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବେ, ଏ ଘଟଣାରେ ପୋଲିସ ତାର ତଦନ୍ତ ଜାରି ରଖିଛି। ଦୁଇଟି ଟିମ୍ ଗଠନ କରିଛି। ଗୋଟେ ଟିମ୍ ଡିଜିଟାଲ ଏଭିଡେନ୍ସ କଲେକ୍ଟ କରୁଥିବା ବେଳେ ଆଉ ଗୋଟେ ଟିମ୍ ଫିଜିକାଲି ଯାହାକି ପ୍ରମାଣ ସଂଗ୍ରହ କରୁଛି। ଯାହା ଗତକାଲି ଦେଖିବେ କି ସାଇବର ଥାନା ଟିମ୍ ଯେତେବେଳେ ତଦନ୍ତ କରୁଥିଲେ, ଛାନଭିନ କରୁଥିଲେ, ସେମାନଙ୍କ ହାତରେ ଗୋଟେ ନୂଆ ସୁରାକ ଲାଗିଛି। କାହିଁକିନା ଯେଉଁ କଥା କୁହାଯାଉଛି କି ଆଜେକ୍ସର ଏକ୍ସପୋଜ କରିବା ପାଇଁ, ଆଜେକ୍ସର ମୁଖା ଖୋଲିବା ପାଇଁ ଯାହାକି ଗୋଟେ ଯୋଜନା କରାଯାଇଥିଲା, ଯାହାକି ପ୍ରଥମ ବାନ୍ଧବୀ, ଦ୍ୱିତୀୟ ବାନ୍ଧବୀ, ଏସହିତ ଏପରିକି ଆଉ ଗୋଟେ ବାନ୍ଧବୀ ମଧ୍ୟ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିନି ଜଣ ବାନ୍ଧବୀ ଯେତେବେଳେ ଜାଣିସାରିଲେ ଯେ ଏମାନେ ଏଭଳି କିଛି ଯାହାକି ପ୍ରେମ କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ଜାଣିପାରିଲେ ଯେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଯେତେବେଳେ ଆସିଲା, ତ ନିହାତି ଭାବରେ ଏଇ ଭିତରେ ଗୋଟେ କଥା ଆସିଲା କି ଯେ ତାକୁ ଏକ୍ସପୋଜ କରିବା ପାଇଁ କଥା ଚିନ୍ତା କରୁଛନ୍ତି, ପ୍ରେମ ସମ୍ପର୍କ କଥା ଆସୁଛି। ନିହାତି ଭାବରେ ଆମେ ସିଧାସଳଖ କଥା ହେବା, ତାଙ୍କ ମା ଅଛନ୍ତି, ପଚାରିବା।
ସବୁ ଜାଣିକିରି ବି ସେ ଚୁପ୍ ହେଇ କାହିଁ ରହୁଛନ୍ତି ମୁଁ ଜାଣିପାରୁନି। ପୋଲିସ ଆଗରେ ମୁଁ ବହୁତ ଭରସା କରିଥିଲି ଯେ ମୋ ପୁଅକୁ ନ୍ୟାୟ ଦେବେ। ମୋ ପୁଅ ଯାହା ବି ପ୍ରୁଫ୍ ସବୁ ଛାଡ଼ିକି ଯାଇଛି, ସବୁ ରେକର୍ଡ଼ିଂ ଛାଡ଼ିକି ଯାଇଛି, ସବୁ କହିକିରି ବି ଯାଇଛି, ସବୁ ପ୍ରୁଫ୍ ପାଇକିରି କାହିଁ ପୋଲିସ ଚୁପ୍ ରହୁଛନ୍ତି ସେଇଟା ମୁଁ ଜାଣିନି, କହିପାରିବିନି।
କଥା ହଉଛି ମାଉସୀ, ଆଜି ଗୋଟେ ନୂଆ ଜିନିଷ ସାମ୍ନାକୁ ଆସିଛି। ଗୋଟେ ଆଜେକ୍ସ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ କରା ହେଇଥିଲା ଏବଂ ସେ ହ୍ୱାଟ୍ସଅପ୍ ଗ୍ରୁପଟାରେ କିଛି ତିନି ଜଣ ବାନ୍ଧବୀ ଏଇ ହ୍ୱାଟ୍ସଅପ୍ ଗ୍ରୁପ କରିଥିଲେ ଏବଂ ଆଜେକ୍ସ ସହିତ ତାଙ୍କର ସମ୍ପର୍କ ବି ଥିଲା, ଆଜେକ୍ସଙ୍କ ସହିତ ତାର ସେମାନଙ୍କ ସହିତ ପ୍ରେମ ସମ୍ପର୍କ ବି ଥିଲା।
ନାଇଁ, ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାନ୍ତା, ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି?
ତାମାନେ ଆପଣ କହୁଛନ୍ତି
ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହଉଥିଲା କି ମ୍ୟାଡମ?
ଆଜ୍ଞା?
ଯେହେତୁ ଆଜେକ୍ସ ଗୋଟେ ଲୋକପ୍ରିୟତା ପାଇଥିଲେ, ତାଙ୍କୁ ବଦନାମ
ହଁ, ସିଏ ସେମିତି ବଦନାମ କରିବା ପାଇଁ ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, 50 ଥର ମୋ ପୁଅ କହିଛି। ସେଥିରେ ସବୁ ରେକର୍ଡ଼ିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ।
ଅନ୍ୟପଟେ ଜିଜ୍ଞାସା କହୁଛନ୍ତି କି ତାର ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ବ୍ରେକଅପ୍ କଲି।
ନା, ସିଏ ତା ସାଙ୍ଗ। ନା, ସିଏ ତା ସାଙ୍ଗ ରଶ୍ମି ନେଇ ହିଁ ସିଏ ହିଁ ଜିଜ୍ଞାସା କହିଛି ୟାକୁ ଫୋନ୍ କରି ଯେ ତୁ ଆସି ରଶ୍ମି ସହିତ କମ୍ପ୍ରମାଇଜ୍ କର, ନହେଲେ ତୁ ତୋର ମୋର ଭୂତ ଯାହା ହେଉଛୁ ହ। ସେ ତ କହିଛି, ରଶ୍ମି ନାଁ ବି କହିଛି। ମୋ ପୁଅ ତ କିଛି ଲେଖିନି।
ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ କିଛି?
ନା, ସବୁ ତା ସାଙ୍ଗ। ସେ କହିନି, ସିଏ ବି ସେ ରେକର୍ଡ଼ିଂରେ ବି ଅଛି ଯେ ସେ ମୋ ସାଙ୍ଗ।
କିନ୍ତୁ ଏ ଜିଜ୍ଞାସା କହୁଛନ୍ତି କି ଅନେକ ଝିଅଙ୍କ ସହିତ ସମ୍ପର୍କ।
ସିଏ ଏଇନା ବଞ୍ଚେଇବା ପାଇଁ କହିବ, କାହିଁକିନା ତା ପାଖରେ କିଛି ପ୍ରୁଫ୍ ନାହିଁ।
ସବୁ ପ୍ରୁଫ୍ ଯେତେବେଳେ ଏପଟୁ ବାହାରିଲାଣି, ତା ପାଖରେ କିଛି ନାହିଁ ନା। ସେ ଅଲଗା ଝିଅମାନଙ୍କୁ ଦରକାର ପଡ଼ିଲେ ବି ସେ ଅଲଗା ଝିଅମାନଙ୍କୁ ଯୋଗାଡ଼ କରି ଆଣି ଠିଆ ହେଇପାରିବ। କାହିଁକିନା ସେ ଯେତେବେଳେ ସନ୍ଦେହ, କାହିଁକିନା ସେ ଗୋଟେ ଝିଅଟେ ନା, ଯାହାହେଲେ ବି ସେ କହିବ ମୋ ଜୀବନ ପ୍ରତି ବିପଦ ଆସୁଛି, ମୋ ବଞ୍ଚେଇବା ପାଇଁ ମୋତେ ସହଯୋଗ ଦରକାର।
କାହିଁକି ଆପଣ ଏମିତି ସନ୍ଦେହ କରୁଛନ୍ତି?
ସବୁ ଝିଅମାନଙ୍କୁ ସେ କହିକିରି ବି ସହଯୋଗ କରିପାରିବ।
କିନ୍ତୁ ଆଜେକ୍ସ ତ ଅନ୍ୟମାନଙ୍କ ସହିତ କଥା ହେଉଥିଲେ, ଇଏ ଘଣ୍ଟା ଘଣ୍ଟା ଧରି ଆଙ୍କ ସହିତ କଥା ହେବା ସହିତ ଅନ୍ୟ ଝିଅଙ୍କ ସହିତ ବି ମିଶୁଥିଲେ, କଥା
ସେ ନିଜେ ଅଡ଼ିଓ ରେକର୍ଡ଼ ଅଛି, ଏହା ଲେଖିଥିଲେ ମଧ୍ୟ।
ସବୁ ନାଇଁ, ସେଇଟା ଦେଖନ୍ତୁ ରେକର୍ଡ଼ିଂ।
ହେଉଥିଲେ ଏବଂ ସେ ଫଟୋ ଗୁଡ଼ାକ ମଧ୍ୟ ସେଇ ତିନି ଜଣ ଝିଅ ଏକାଠି ଗୋଟେ ଗ୍ରୁପ୍ କରିଥିଲେ।
ସେଇଟା ସେ ଗ୍ରୁପ୍ ମାନେ ସବୁ ସାଙ୍ଗ, ସେ ବି କହିଛି, ରେକର୍ଡ଼ିଂରେ ବି ଅଛି, ଅକ୍ଷୟ ବି କହିଛି ଯେ ମୋ ସାଙ୍ଗ ସବୁ। କିନ୍ତୁ ଯଦି ଅଲଗା ଝିଅ ଥାନ୍ତା ତାହେଲେ ସେ ମରିନଥାନ୍ତା। କାହିଁକିନା ଇଏ ଗଲେ ମୋର ଆଉ ଦୁଇଟା ଅଛନ୍ତି, ସେ କେବେ ସୁସାଇଡ଼୍ କରିନଥାନ୍ତା। ତାହେଲେ ଜିଜ୍ଞାସା ହେଇକିରି କାହିଁ ସେ ସୁସାଇଡ଼୍ କଲା ଆସିକିରି?
ବର୍ତ୍ତମାନ ସୁଦ୍ଧା ପୋଲିସ ବାନ୍ଧବୀମାନଙ୍କୁ ପଚରାଉଚରା କରିନି। ପଚରାଉଚରା କଲେ ପ୍ରକୃତରେ ଯେଉଁ ଗ୍ରୁପ୍ କଥା ଓ ଅଡ଼ିଓ ରେକର୍ଡ଼ିଂ କଥା ସାମ୍ନାକୁ ଆସିବ।
ହଁ, ପଚାରନ୍ତୁ, ତା ନାଁ କହିଦେଲେ ବିଶ୍ୱାସ କରନ୍ତୁନି, ପୁରା ପ୍ରୁଫ୍ ସହ ଧରନ୍ତୁ, ରେକର୍ଡ଼ିଂ ଧରନ୍ତୁ କି ଯଦି ସେ ଝିଅ କହୁଛି ମୋତେ ଅଲଗା ଅଲଗା ଅଛି, ପୁରା ମୁଁ ଏଇନା ପାଞ୍ଚ କଥା କହିଦେବି, ବିଶ୍ୱାସ କରିବ ପୋଲିସ? ସେମିତି ସିଏ ସେମିତି ପୁରା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ସମସ୍ତଙ୍କୁ ପଚାରିବା ଦରକାର।
ହଁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ଆଣନ୍ତୁ ସାମ୍ନାକୁ। ଆପଣ ବି ସବୁ ମିଡ଼ିଆ ବାଲା ଯାଆନ୍ତୁ ସାମ୍ନାକୁ, ସବୁ କଥା ଆଣନ୍ତୁ, ରେକର୍ଡ଼ିଂ ଦେଖନ୍ତୁ।
7 ଦିନ ହେଲା।
ମୁଁ ଯାହା କହୁଛି ବିଶ୍ୱାସ କରନ୍ତୁନି, କିନ୍ତୁ ମୁଁ ଯାହା ରେକର୍ଡ଼ିଂ ଅଛି ମୁଁ ତାହା କହୁଛି ଯେ ମୋ ପୁଅ ଜିଜ୍ଞାସା କହିକିରି ହିଁ ଯାଇଛି ମୋ ଘରୁ।
କିନ୍ତୁ ଏଇଟା ପୋଲିସ ପାଖରେ ତ ସବୁ ପ୍ରମାଣ, ଯାହା ବର୍ତ୍ତମାନ ଯେଉଁ ଖୋଳତାଡ଼ ହେଉଛି, ଡିଜିଟାଲ ଏଭିଡେନ୍ସ ଯେଉଁ କଥା କୁହାହେଉଛି, ହ୍ୱାଟ୍ସଆପ୍ ଚାଟ୍, ଏସବୁ କଥା ରେକର୍ଡ଼ିଂ ଗୁଡ଼ା ସବୁ ସାମ୍ନାକୁ ଆସୁଛି।
ହଁ, ସବୁ ସେ କହିଛି ବା, ମୁଁ କହୁଛି ଜିଜ୍ଞାସା ପାଇଁ ହିଁ ମୋ ପୁଅ ସୁସାଇଡ଼୍ କରିଛି।
ଏଥିରେ ତ ଏସବୁ ଯେଉଁ ତିନି ଜଣ ବାନ୍ଧବୀ କଥା ଆସିଲା,
କିନ୍ତୁ ଗୋଟେ ଦିଗ ଆସୁଛି କି ତାର ଏକାଧିକ ଝିଅଙ୍କ ସହିତ ସମ୍ପର୍କର ଗୋଟେ ଦିଗ ଆସୁଛି ଏବଂ ସେଥିପାଇଁ ମ୍ୟାଡ଼ାମ, ସେଇ ଯେଉଁମାନଙ୍କ ସହିତ ସମ୍ପର୍କରେ ଥିଲେ, ସେଇ ଦୁଇ ତିନି ଜଣ ଝିଅ ଗୋଟେ ଗ୍ରୁପ, ହ୍ୱାଟ୍ସଅପ୍ ଗ୍ରୁପ କରିଥିଲେ, ଯେଉଁଥିରେ ଆଜେକ୍ସ କେମିତି ତାଙ୍କ ସହିତ ସମ୍ପର୍କ ରଖୁଛି ଜଣଙ୍କ ପରେ ଜଣଙ୍କ ସହିତ।
ଆସୁଛି, ସେଇଟା ଦେଖନ୍ତୁ। ସେଇଟା ତ ମୁଁ ଜାଣିନି, କାହିଁକିନା ମୋବାଇଲରେ କିଛି ନାହିଁ, ଆଉ କୌଣସି ଝିଅଙ୍କ ନାଁ ବି ନାହିଁ। ଯାହା ବି ମୋ ପୁଅ 17ଟା କରିଛି, ସେଥିରେ କୌଣସି ଝିଅମାନଙ୍କ ନାଁ ନାହିଁ କି କାହା ସହିତ କଥା ହେବାର ମୁଁ ଘରେ ବି ଦେଖିନି। ସେଇ ଜିଜ୍ଞାସାକୁ ବୁଲେଇବାକୁ ନିଏ, ସବୁ ତ ଜାଣିଛନ୍ତି ଆପଣ, ମୁଁ କ'ଣ କହିବି?
ତାହେଲେ ପୁଲିସ ଭଲ କି ଛାନଭିନ କରୁ ନା କ'ଣ?
ସେଥିପାଇଁ ମୁଁ ଚାହୁଁଛି, ପୋଲିସଙ୍କୁ ଅନୁରୋଧ କରୁଛି, କୋଟି କୋଟି ମୁଣ୍ଡିଆ ମାରୁଛି, ଯେମିତି ଭେରିଫିକେସନ୍ ଭଲରେ କରନ୍ତୁ, ସଚ ପୁରା ସତଟା ସାମ୍ନାକୁ ଆଣନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।
ପୋଲିସ ଏଯାଏଁ ତ ସେ ଝିଅମାନଙ୍କୁ ପଚରାଉଚରା କରିନି।
ତାହେଲେ କୌଣସି ହ୍ୱାଟ୍ସଅପ୍ ଗ୍ରୁପ ସେମିତି ମାନେ ନାହିଁ, କିନ୍ତୁ ପୁଲିସ ହାତରେ ଲାଗିଛି ସେମିତି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ, ଯୋଉଥିରେ ସେ ଯାହା ଯାହାଙ୍କୁ ସହିତ ସମ୍ପର୍କରେ ଅଛି।
ନା ନା, ନାଇଁ ନାଇଁ, ସେମିତି ନାହିଁ। ହଁ, ସେଇଟା କ'ଣ ରେକର୍ଡ଼ିଂ ଦେଖାନ୍ତୁ, ସାମ୍ନାକୁ ଆଣନ୍ତୁ। ଯଦି ସେ ଭଲ ପାଇଥିବ, ଭଲ ପାଇବା କଥା ଆଉ ସାଙ୍ଗ ହିସାବରେ କଥା ଜଣାପଡ଼ିବ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ମା ସିଧାସଳଖ କହୁଛନ୍ତି।
ଆପଣ ଶୁଣୁଥିଲେ ତାଙ୍କ ଯାହାକି ମା ଯେଉଁ କହିବା କଥା ଯେ ଯାହା ସବୁ କଥା କହୁଛନ୍ତି, ନିଜକୁ ସିଏ ତାଙ୍କ ବାନ୍ଧବୀ ଜଣକ ହୁଏତ ସେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ସେ ଯେଉଁ ଏ ଷଡ଼ଯନ୍ତ୍ର ଯେଉଁ ହେଇଛି ବା ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ୟାକୁ ସତ ପ୍ରମାଣିତ କରିବା ପାଇଁ ଏଭଳି ଚେଷ୍ଟା କରିଥାଇ ପାରନ୍ତି। ତାଙ୍କ ପୁଅଙ୍କର ଏକାଧିକ ଯୁବତୀଙ୍କ ସହିତ କୌଣସି ସମ୍ପର୍କ ନଥିଲା, କୌଣସି ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ୍ ନଥିଲା, କାହିଁକିନା ତାଙ୍କ ପୁଅ ସବୁକିଛି କଥା କହିଥିବା କହୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ କି ସାଇବର ଟିମ୍ ଯେତେବେଳେ ପୋଲିସ ତାର ତଦନ୍ତ କରିଛି, ତାଙ୍କ ହାତରେ ପୋଲିସ ହାତରେ ପ୍ରମାଣ ଲାଗିଥିବା କଥା, ଯାହାକି ଏ ଗୁପ୍ତ ତଥ୍ୟ ବା ଗୁପ୍ତ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଥା କୁହାଯାଉଥିଲା, ଯେଉଁ ତାକୁ କିଭଳି ଭାବରେ ଏକ୍ସପୋଜ କରିବା ପାଇଁ ସୁଇସାଇଡ଼ର ଯେଉଁ ଯେତେବେଳେ 3-4 ଦିନ ପୂର୍ବରୁ ଯେତେବେଳେ ପ୍ରଥମ ବାନ୍ଧବୀ ଜଣକ ଜାଣିଲେ ଯେ ଏ ଦ୍ୱିତୀୟ ବାନ୍ଧବୀଙ୍କ ସହିତ ଏ ସମ୍ପର୍କ ଅଛନ୍ତି, କିଛି ସମୟ ପରେ ଜାଣିଲେ ଯେ ସେ ଆଉ ଜଣେ ମଧ୍ୟ ଯୁବତୀଙ୍କ ସହିତ ସେ ସମ୍ପର୍କ ଥିଲେ। ତ ଏହାପରେ ତିନି ଜଣ ଯେଉଁ ଯୁବତୀ ଗୋଟେ ଗ୍ରୁପ୍ କରିଥିଲେ, ଗୋଟେ ନାଁ ମଧ୍ୟ ଦେଇଥିଲେ, ସେ ଭିତରେ ନିଜ ନିଜର ଫଟୋକୁ ସେୟାର କରୁଥିଲେ, କିଏ କାହା ଡିଜେ ଆଜେକ୍ସ କାହା ସହିତ କ'ଣ କଥା ହେଇଥିଲେ ସେସବୁ କଥା ମଧ୍ୟ ସେୟାର କରୁଥିଲେ। ପରବର୍ତ୍ତୀ ସମୟରେ ତାକୁ ଏକ୍ସପୋଜ ଯେଉଁ କଥା ଯାହା ସାମ୍ନାକୁ ଆସିଥିଲା, ସେଇ ସବୁ କଥା ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ କରୁଛି, ଯେଉଁ ଦିଗରେ ତଦନ୍ତ କରୁଛି, ଯେଉଁ ଦିଗରେ ଇନଭେଷ୍ଟିଗେସନ୍ କରୁଛି, ସେ କଥା ହେଲା କି ଯେ ସେଥିରେ ଯେ ସ୍ପଷ୍ଟ ଭାବରେ ପୋଲିସ ଯାହା ପ୍ରମାଣ ପାଇଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଲ୍ ରେକର୍ଡ଼ିଂ କଥା କହୁଛି, ଯେଉଁ କନଫରେନ୍ସରେ ଯେଉଁ କଲ୍ରେ କଥା ହେଇଥିଲେ କଥା କହୁଛନ୍ତି, ସେ ରେକର୍ଡ଼ିଂକୁ ନେଇକରି ବର୍ତ୍ତମାନ ପୋଲିସ ଭେରିଫିକେସନ୍ କରୁଥିବା ବେଳେ ଗୋଟେ କଥା ଯେ ବର୍ତ୍ତମାନ ପୋଲିସ ଫିଜିକାଲି ଯାହାକି ଫେସ୍ ଟୁ ଫେସ୍ ଯାହାକି ଜାଣିବା ପାଇଁ ଚାହୁଁଛି ଯେ ତାଙ୍କୁ ଡାକି ପଚରାଉଚରା କରିବା ପାଇଁ ଚାହୁଁଛନ୍ତି। ତ ସେଇ ସମୟରେ ଯଦି କଥା କହିବା, ଯେଉଁ ଅଡ଼ିଓ ରେକର୍ଡ଼ିଂ କଥା ଆସିଥିଲା, ସେ ଅଡ଼ିଓ ରେକର୍ଡ଼ିଂରେ ପ୍ରକୃତରେ ସେ ଯୁବତୀ ଜଣକ, ଯେଉଁ ଦ୍ୱିତୀୟ ବାନ୍ଧବୀ ଜଣକ ଅଛନ୍ତି, ସେ ପ୍ରକୃତରେ ସିଏ ଅଛନ୍ତି ନା ନାହିଁ?
ତ ତାକୁ ଜାଣିବା ପାଇଁ ତାଙ୍କୁ ମଧ୍ୟ ଡାକିବେ, ପଚରାଉଚରା କରିବେ, ଫେସ୍ ଟୁ ଫେସ୍ ପଚରାଉଚରା କରିବେ। ସେଇଭଳି ଭାବରେ ତୃତୀୟ ଯେଉଁ ବାନ୍ଧବୀ କଥା କୁହାହେଉଛି, ସେ ମଧ୍ୟ ସେ ସାମ୍ନାକୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଆଣିବ।
ଓକେ
ତ ହୁଏତ ଆଜି କିମ୍ବା କାଲି ଏ 2 ଦିନ ଭିତରେ ତାଙ୍କୁ ଯାହାକି ସାମ୍ନାକୁ ଆଣିବ, ପଚରାଉଚରା କରିବ, ଏ ସତ ସାମ୍ନାକୁ ଆସିବ। ଏ ସହିତ ସାଇବର ଟିମ୍ ଆହୁରି କିଛି ମଧ୍ୟ।
ଓକେ, ସାଇବର ଏକ୍ସପର୍ଟଙ୍କ ଯାଞ୍ଚ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାକୁ ନେଇକି ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସେ ଯୁବତୀଙ୍କୁ ଡକାଇ ପଚରାଉଚରା କରିବ ପୋଲିସ। ଏବଂ ପୁରା କ'ଣ ରହିଛି ମାମଲା, ହ୍ୱାଟ୍ସଆପ୍ ଗ୍ରୁପ କାହିଁକି କ୍ରିଏଟ୍ କରାଯାଇଥିଲା, ପ୍ରକୃତରେ ଆଜେକ୍ସ ତିନି ଜଣଙ୍କୁ ଏକା ସାଙ୍ଗରେ ଡେଟ୍ କରୁଥିଲେ କି, ଏସବୁକୁ ନେଇକି ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଏହାର ଖୁଲାସା କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।